ନମସ୍କାର। ଆମ ସମସ୍ତଙ୍କର ନିଶ୍ଚିତ ଭାବରେ ଗୋଟେ ଅଭିଜ୍ଞତା ଥିବ ଯେ ଯେକୌଣସି ସ୍ଥାନରେ ହଉ, ଆମ ଅଞ୍ଚଳରେ ହଉ, ଗାଁରେ ହଉ, ସହରରେ ହଉ, ଯେଉଁଠି ଗୋଟେ ଅନୁଷ୍ଠାନ ଅଛି, ସେ ଯୁବକ ସଂଘ ହଉ, ମହିଳା ସମିତି ହଉ, ବରିଷ୍ଠ ନାଗରିକ ସଂଘ ହଉ, ୱେଲଫେୟାର ଆସୋସିଏସନ, ସବୁଠି ଯେତେବେଳେ ଅନୁଷ୍ଠାନ ଟିକେ ବଡ଼ ହେଇଯାଏ, ତାପରେ ଆରମ୍ଭ ହେବ କିଏ ଲିଡର ହେବ, ମୁଁ ଲିଡର ହେବି, ମୁଁ ଲିଡର ହେବି, ମୋତେ ପାୱାର ପୋଜିସନ ଦରକାର। ହଁ ରେ ବାବା, ଠିକ ଅଛି, ଲିଡର ହେବ ଯେ କେମିତି ହେବ? ଖାଲି କ'ଣ ପାୱାର ପୋଜିସନ ବସିଗଲେ ହେବ? ଲିଡର ହେବା ପାଇଁ ଯେତିକି ଗୁଣ ଦରକାର ସେତିକି ଅଛି କି? ତେଣୁ ଆଜି ଆମର Think Beyond with News 7, Think Beyond with News 7 କାର୍ଯ୍ୟକ୍ରମରେ ଆମେ ଏଇ ବିଷୟ ଉପରେ ଆଲୋଚନା କରିବା। କ'ଣ? ମୁଁ ଲିଡର ହେବି, ମୁଁ ଲିଡର ହେବି। କିଏ ଆପଣଙ୍କୁ ମନା କରିଛି ଲିଡର ହେବା ପାଇଁ? ଲିଡର ହେବା ତ କେହି ମନା କରିନି। କିଏ ଲିଡର ନୁହଁ? ପ୍ରତ୍ୟେକ ମଣିଷ ଭଗବାନଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ପିଲା ଦିନୁ ସେ ତ ଲିଡର। ପିଲା ଆଜିକାଲି ବର୍ଷେ 2 ବର୍ଷ ପିଲାଙ୍କୁ ଦେଖୁନାହାନ୍ତି, ସିଏ ଲିଡର ନିଜକୁ ଲିଡ କରୁଛନ୍ତି। କିଏ ଲିଡର ନୁହଁ? ସମସ୍ତେ ଲିଡର। କିନ୍ତୁ ଗୋଟିଏ କଥା ବୁଝିବାର କଥା, ଲିଡରସିପ୍ କ'ଣ ଆମେ ଭଲ ଭାବେ ଟିକେ ବୁଝିବାର ଅଛି, କନସେପ୍ଟଟାକୁ କ୍ଲାରିଟି କ୍ଲିୟର କରିବାର ଅଛି। କାରଣ ଦୁଇ ପ୍ରକାର leader, positive leader, negative leader। ଯିଏ ଚୋରି କରୁଛି ସିଏ ବି ଲିଡର, ଯିଏ ମାଓବାଦୀ ସିଏ ବି ଲିଡର, ଯିଏ ଟେରୋରିଷ୍ଟ ସିଏ ବି ଲିଡର, ଯିଏ ପକେଟ ମାର କରୁଛି ସିଏ ବି ଲିଡର। ଏବଂ ପାଠ ସାଠ ପଢ଼ି ଭଲ ପଦପଦବୀରେ ରହି ଯିଏ ବି ଲାଞ୍ଚ ଖାଉଛି, ଚୋରି କରୁଛି ସିଏ ବି ଲିଡର, କାରଣ ସେ ତ ନିଜକୁ ଲିଡ କରୁଛି ନା, ତାତି ବି ଲିଡରସିପ୍। କାରଣ ବିନା ଲିଡରସିପ୍ ତ କିଛି। କିନ୍ତୁ ସେଗୁଡ଼ା ସବୁ ନେଗେଟିଭ ଲିଡରସିପ୍। ଆମର ଓଡ଼ିଆରେ ନାହିଁ, ଭଲ କଲେ ନା ପ୍ରଚାର ହବ, ଖରାପ କାମ କଲେ ବି ପ୍ରଚାର ହବ। ତେଣୁ ଦୁଇଟା ଯାକରେ ବି ପ୍ରଚାର ହୁଏ, କାରଣ ତୁଣ୍ଡ ବାଇଦ ସହସ୍ର କୋଶ। ତେଣୁ ଏଇଠି ଟିକେ ବୁଝିବା ପଜିଟିଭ ଲିଡରସିପଟା କ'ଣ ଆଉ ନେଗେଟିଭ ଲିଡରସିପଟା କ'ଣ। ଆମେ ଏଇ ଯେଉଁ ଯୁବକ ଯୁବତୀ ମାନଙ୍କର କଥା କହୁଛୁ, ଯୁବକମାନେ, ସ୍କୁଲ ଛାତ୍ର, କଲେଜ ଛାତ୍ର, କାରଣ ଆମର ଏ ପ୍ରୋଗ୍ରାମଟା ହେଉଛି କ'ଣ? ଏନରିଚିଂ ୟୁଥ୍ ପାୱାର। ମୁଁ ସେ ୟୁଥଙ୍କ କଥା କହୁଛି। ଆମେ ନିଜକୁ ଲିଡ୍ କରୁଛୁ। ଲିଡରସିପର ପ୍ରଥମ କାମ ହେଲା ନିଜକୁ ଲିଡ୍ କରିବା। ଆମେ ଲିଡ୍ କରୁଛୁ। ସକାଳୁ ଉଠିଲେ କ'ଣ ଆଗ କରିବା? ଭଗବାନଙ୍କୁ ମୁଣ୍ଡିଆ ମାରିବା କି ଝଟକିନି ଆଖି ମାନେ ମୁହଁ ନ ଧୋଇକିରି ବି ମୋବାଇଲ ଦେଖିବା, କୋଉଠି ମେସେଜ ଆଇଛି, ଚାଟ୍ ଆଇଛି, ରିପ୍ଲାଏ ଦେବା, ସେଇଟା ଲାଗିଯିବା। କିଏ ଲିଡ୍ କଲା? ନିଜକୁ ଲିଡ୍ କଲେ। ତେଣୁ ମୁଁ କଲେଜ ନ ଯାଇ, କ୍ଲାସ୍ ଆଟେଣ୍ଡ ନ କରି ପାର୍କ ଯିବି, ଡେଟିଂ ଯିବି, ବୁଲିବି, ଇଏ ବି ଲିଡରସିପ୍। ନିଜକୁ ଲିଡ୍ କରୁଛି, ନିଜ ଡିସିସନ ନିଜେ ନେଉଛି। ତାପରେ ଘରେ ମିଛ କହିବା, ବାପା ମାଙ୍କୁ ମିଛ କହିବା, ଟିଚର୍ସ ମାନଙ୍କୁ ମିଛ କହିବା, ଓହ କି କଥା। ତାପରେ ବନ୍ଧୁ ମାନେ ସାଙ୍ଗମାନଙ୍କ ଭିତରେ ତୁ ତୁମେ ହେବା, ଯାବତୀୟ କଥା। ହଁ, ସିନେମା ଷ୍ଟାଇଲରେ ହେୟାର କଟିଂ ହବ, ସିନେମା ଷ୍ଟାଇଲରେ ଡ୍ରେସ୍ ପିନ୍ଧା ହବ, ସିନେମା ଷ୍ଟାଇଲରେ ଜୋତା ପିନ୍ଧା ହବ ଏବଂ ବାଇକ୍ ବି ସେଇ ଅନୁସାରେ ଚଳା ହବ ରାସ୍ତାରେ ବିନା ହେଲମେଟରେ। ଇଏ ସବୁ ତ ଲିଡରସିପ୍ ନା, କିନ୍ତୁ ନେଗେଟିଭ ଲିଡରସିପ୍। କାରଣ ଏଟା କୋଉଠି ଏଣ୍ଡ କରୁଛି ସେଟା ବୁଝିବାର ଅଛି। ମୁଁ ଲିଡର ହେବି, ହୁଅ, କେହି ମନା ନାହିଁ, କିନ୍ତୁ ଏଇ ଯୋଉ ନେଗେଟିଭ ଲିଡରସିପ୍, ଯୋଉ ଆମେ ନିଜକୁ ଯୋଉ ଲିଡ୍ କରୁଛେ ଅତି ବୁଦ୍ଧିଆ ଭାବିକିରି, ସେ କୋଉଠି ନେଇ ଆମେ ପହଞ୍ଚୁଛେ? ଆମର କ'ଣ ଭବିଷ୍ୟତ ଉଜ୍ଜଳ ହବ? ଆମେ ଯୋଉ କ୍ୟାରିୟର ହଉଛୁ, ଆମେ ହେଇପାରିବୁ, କିନ୍ତୁ ଗୋଟେ ବେଳ ଆସିବ ସେତେବେଳକୁ ଆମେ ନେଡ଼ି ଗୁଡ଼ କଣିକି ବହି ଯାଇଥିବା। ତେଣୁ ଲିଡରସିପ୍ଟା ଖାଲି ନୁହଁ ଯେ ଭାଷଣ ଦେଲେ ଲିଡର ହେଇଯିବା ବା ଯୋଉ ରାଜନୈତିକ ନେତା କଥା ଦେଖୁଛନ୍ତି ଲିଡର, ସେଇଟା ନୁହଁ। ତ ଲିଡରସିପ୍ କ'ଣ ଆଜି ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା ଖାଲି କହିଦେଉଛି, ଯେଉଁମାନେ ସାରା ବିଶ୍ୱରେ, ଆମ ରାଜ୍ୟରେ ଏବଂ ଆମ ଦେଶରେ ଯେଉଁମାନେ ପ୍ରକୃତରେ ଗୋଟେ ଲିଡର ହେଇଛନ୍ତି, ସିଏ ଦେଶର ସ୍ୱାଧୀନତା ସଂଗ୍ରାମରେ ହଉ କି ତାପରେ ହଉ, ଅନେକ ବି ତାଠୁ ଆଜି ନାହାନ୍ତି, କିନ୍ତୁ ଆମେ କାହିଁ ତାଙ୍କୁ ମନେ ରଖିଛୁ? ଆଜି ଆମେ କାହିଁ ଗୋପବନ୍ଧୁଙ୍କୁ କାହିଁକି ଆମେ ମନେ ରଖିଛୁ? ମଧୁବାବୁଙ୍କୁ କାହିଁକି ମନେ ରଖିଛୁ? ଅବଦୁଲ କାଲାମଙ୍କୁ ଆମେ କାହିଁକି ମନେ ରଖିଛୁ? ସୁଭାଷ ଚନ୍ଦ୍ର ବୋଷଙ୍କୁ ଆମେ କାହିଁକି ମନେ ରଖିଛୁ? ପଚାରିବା ନିଜକୁ, କାଗଜ କଲମ ଧରିବା, ଲେଖିବା ତାଙ୍କ ପାଖରେ କ'ଣ ଭଲ ଗୁଣ ଅଛି। ଲିଡର ହବା, ଲିଡର ତ ହବା ଦରକାର। ଏଇଠି ଗୋଟେ ଛୋଟିଆ ଗପଟେ ମୋର ମନେ ପଡୁଛି, ମୁଁ କହିଦେଉଛି ଛୋଟିଆ ଗପଟେ। ଜଣେ ବ୍ୟବସାୟୀ ଥିଲେ, ସେ ବହୁତ ବ୍ୟବସାୟ କରୁଥିଲେ। ତାଙ୍କ ଯୋଡ଼ିଏ ପୁଅ, ବଡ଼ ପୁଅ, ସାନ ପୁଅ। ଧୀରେ ଧୀରେ ତାଙ୍କ ଦେହ ଖରାପ ହେଲା, ବୟସ ହେଇଗଲାଣି। ସେ ଦେଖିଲେ ଏଇ ଦି ପୁଅଙ୍କ ଭିତରେ କିଏ ପ୍ରକୃତରେ ଗୋଟେ ଲିଡରସିପ୍ ନେଇପାରିବ, ନେତୃତ୍ୱ ନେଇପାରିବ କାହାର? ମୋ ବ୍ୟବସାୟର। ଆଉ ଦି ଜଣଙ୍କ ତ ପୁଅ, କାହାକୁ ବାଛ ବିଚାର କରିପାରିବିନି। ତାଙ୍କର ବୁଦ୍ଧି ପରୀକ୍ଷା କରିବା ପାଇଁ ଦିନେ ଦି ଜଣ ଡାକିଲେ, କହିଲେ ଦେଖ ଏଇ ଯୋଡ଼ିକ ହେଲା ଅସଲି ହୀରା, ପଥର ଦେଲେ, ହୀରା ପଥର, ଅସଲି ହୀରା, ତାକୁ ନିଅ, ସହରକୁ ଯାଅ, ନେଇକିରି ବିକିଦିଅ, ବିକି ଦେଇକି ଆସିବ। ସଞ୍ଜ ବେଳକୁ ଦି ପୁଅ ଫେରିଲେ। ବଡ଼ ପୁଅ କହିଲା, ବାବା ଏଇଟା ଅସଲି ନୁହଁ, ନକଲିଟା, ତଥାପି ମୁଁ 10 ଟଙ୍କାରେ ବିକି ଦେଇଛି। ତାପରେ ସାନ ପୁଅ କହିଲା, ବାବା ଏଇଟା ଅସଲି ନୁହଁ, ନକଲି, କିନ୍ତୁ ତଥାପି ବି ମୁଁ ତାକୁ 1000 ଟଙ୍କାରେ ବିକି ଦେଇକିରି ଆଣିଛି। ବାପା କହିଲେ, ହଉ ଧନ୍ୟବାଦ ରୁହ।
ତା ପରଦିନ କହିଲେ, ଦେଖ, ତମକୁ ମୁଁ ଯୋଉଟା କାଲି ଦେଇଥିଲି ସେଟା ପ୍ରକୃତରେ ଅସଲି ହୀରା ଥିଲା। ଆଜି କିନ୍ତୁ ଯୋଉ ଦୁଇଟା ଦଉଛି ଏଇଟା ହେଉଛି ନକଲି ହୀରା, ଏଇଟା ହେଉଛି ନକଲି ହୀରା। ନିଅ ଆକୁ, ବୁଦ୍ଧି ଖଟେଇକିରି ଦେଖ ତମର କିଏ ଲିଡର ହେଇପାରିବ, ମୋ ଅନ୍ତେ କିଏ ବ୍ୟବସାୟକୁ ଦାୟିତ୍ୱ ନେଇପାରିବ ଦେଖିବା। ସଞ୍ଜବେଳକୁ ଫେରିଲେ, ବଡ଼ ପୁଅ କହିଲା ହସି, ବାପା ବୁଝିଲେ, କାଲିଟା ଆପଣ କହିଲେ ନା ଅସଲି ଥିଲା ତ, ତେଣୁ ମୁଁ ବୁଦ୍ଧିଆ ଲଗେଇକିରି ଇଏ ଆଜିର ନକଲିଟାକୁ ବଦଳେଇକି ସେଇଟାକୁ ନେଇଯାଇଛି। ସାନ ପୁଅ କହିଲା, ବାବା ନାଇଁ, ଆପଣ ଠିକ କହିନଥିଲେ, ଆଜିର ହୀରାଟା ପ୍ରକୃତରେ ଅସଲି ହୀରା ଥିଲା, ଆଜିର ହୀରାଟା ପ୍ରକୃତରେ ଅସଲି ହୀରା ଥିଲା, ମୁଁ ତାକୁ 10,000 ଟଙ୍କାରେ ବିକିଛି ଏବଂ କାଳେ ଆପଣ ଗତକାଲି ଯେଉଁଥିରେ ଦରକାର ପଡ଼ିବ ବୋଲି ତାକୁ ମୁଁ ଆଉ 100 ଟଙ୍କା ଅଧିକା ଦେଇକି ସେଇଟା ନେଇ ଆସିଛି, କିନ୍ତୁ ଆଜିର ହୀରାଟା ପ୍ରକୃତରେ ଅସଲି ଥିଲା, ବାପା ଗତକାଲି ନଥିଲା। ତେଣୁ ସେ ବ୍ୟବସାୟୀ ଜଣେ ଖୁସି ହେଲେ, କହିଲେ ଦେଖ ତମର ବୁଦ୍ଧି ପରୀକ୍ଷା ହେଇଗଲା, ପ୍ରକୃତରେ ସାନ ପୁଅ ଯାହା କହୁଛି ଠିକ କଥା, ଆଜିର ହୀରାଟା ଅସଲି ଥିଲା, ତେଣୁ ଇଏ ପ୍ରକୃତରେ ଲିଡର ହେବା ପାଇଁ ଯୋଗ୍ୟ ଏବଂ ଇଏ ମୋ ବ୍ୟବସାୟୀଟାକୁ ଦାୟିତ୍ୱ ନେବ ଆଉ ବଡ଼ ଭାଇ ଭାଇ ହିସାବରେ ତାକୁ ସାହାଯ୍ୟ କରିବ। ବୁଝିପାରିଲେ ନା? ରକ୍ତର ସମ୍ପର୍କର କିଛି ନାହିଁ, ଭାବ ପ୍ରବଣତାର କିଛି ନାହିଁ, ଦୁଇ ଜଣଙ୍କର ବୁଦ୍ଧି ପରୀକ୍ଷା ହେଲା ଏବଂ ଯିଏ ଲିଡର ତା ନିଜସ୍ୱ ବୁଦ୍ଧିରେ, ଜ୍ଞାନରେ, ତାର ଯୋଉ ସ୍କିଲରେ, କୌଶଳରେ, ଦକ୍ଷତାରେ ସେ ଠିକ ନିଜର ପରିଚୟ ଦେଇଦେଲା। ଆମେ କହିଛୁ ଆମର କର୍ମ ହିଁ ଆମର ପରିଚୟ। ସମସ୍ତେ ଲିଡର ହେବାକୁ ଚାହୁଁଛନ୍ତି, କିନ୍ତୁ ଗୋଟିଏ କଥା ହେଉଛି ଆମେ ଯେଉଁମାନଙ୍କର ବଡ଼ ବଡ଼ ଲିଡର ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ, ବିଶ୍ୱ ସ୍ତରରେ, ତାଙ୍କ ଜୀବନୀ ପଢ଼ିଛୁ କି, ତାଙ୍କ ଜୀବନରୁ ଜାଣିଛୁ କି ତାଙ୍କ ପାଖରେ କେଉଁ କେଉଁ ସବୁ ଗୁଣ ଅଛି, ଏବଂ ନିଜକୁ ପଚାରିଛୁ କି ମୋ ପାଖରେ ସେ ଗୁଣ ଅଛି କି ନାହିଁ, ମୋ ପାଖରେ ସେ ଗୁଣ ଅଛି କି ନାହିଁ, ଯଦି ମୋ ପାଖରେ ସେ ଗୁଣ ନାହିଁ ତାହେଲେ ମୁଁ ହେବି କେମିତି? ଏଇ ଗୋଟେ କଥା କହିଲା। ତାହେଲେ ସବୁ ପ୍ରତ୍ୟେକ ବ୍ୟକ୍ତି ଯେ ଭଗବାନଙ୍କ ଦ୍ୱାରା ସୃଷ୍ଟି, ତା ପାଖରେ ସବୁ ପ୍ରକାରର ଦକ୍ଷତା ରହିଛି, ବିଦ୍ୟା ରହିଛି, ବୁଦ୍ଧି ରହିଛି, ଶିକ୍ଷିତ ହେଇଛନ୍ତି, କିନ୍ତୁ କାହିଁକି ସେମାନେ ଗୋଟେ ସଚ୍ଚା ଲିଡରଟେ, ଜେନ୍ୟୁନ୍ ଲିଡରଟେ ହେଇପାରନ୍ତିନି? କାରଣ ଲିଡରସିପ୍ର ପ୍ରଥମ କଥା ହେଉଛି ଲିଡିଂ ସେଲ୍ଫ, ଯେ ନିଜକୁ ଲିଡ୍ କରିବ, ନିଜକୁ କୋଉଆଡ଼େ ଲିଡ୍ କରିବ, ସତ୍ପଥରେ ଲିଡ୍ କରିବ, କନଷ୍ଟ୍ରକ୍ଟିଭ ୱେରେ ଲିଡ୍ କରିବ, ପଜିଟିଭ ୱେରେ ଲିଡ୍ କରିବ। ତେଣୁ କ'ଣ ହବା ଯୋଗୁଁ ସେମାନେ ଲିଡର ହେଇପାରନ୍ତିନି, ତାର କିଛିଟା କାରଣ ମୁଁ ଆପଣଙ୍କୁ କହିଦେଉଛି। ଅଳ୍ପ କହିଲା ପରେ ଆପଣ ଭଲ ଭାବରେ ଜାଣିଯିବେ ଯେ ହଁ ସତ କଥା ଏଇଟା ଜିନିଷଟା କ'ଣ। ପ୍ରଥମ କାରଣ ହେଲା ଯେ ଆମେ ଅନେକ ଲୋକଙ୍କର ସବୁ ଗୁଣ ଅଛି, କିନ୍ତୁ 12 ବର୍ଷ ତପସ୍ୟା ସୁଫଳ ପଡ଼େ, ତାଙ୍କ ପାଖରେ ନେଗେଟିଭ ଆଟିଚ୍ୟୁଡ ଥାଏ, ନେଗେଟିଭ ଆଟିଚ୍ୟୁଡ ଥାଏ, ଆଉ I factor ନାହିଁ, I know everything. ଯେକୌଣସି ଲିଡର ସେ ଯଦି କହିଲା ମୁଁ ସବୁ ଜାଣିଛି, ସେ ଲିଡର ହେଇପାରିବ ନାହିଁ। ପ୍ରକୃତରେ କେହି ବି ଲିଡର କହିପାରିବନି ଯେ, କାରଣ କେହି ପରଫେକ୍ଟ ନୁହଁ, ସମସ୍ତଙ୍କର ପ୍ଲସ୍ ଅଛି, ମାଇନସ୍ ଅଛି। ଆଉ ଦ୍ୱିତୀୟ କଥା ହେଲା ଯେ ଆମ ଭିତରେ ଦୁଇ ପ୍ରକାର ମନୁଷ୍ୟ, ଯିଏ ଓଭର କନଫିଡେନ୍ସ, ଯାହାର ଏକ୍ସେସ୍ କନଫିଡେନ୍ସ ଅଛି, ସିଏ ଲିଡର ହେଇପାରିବ ନାହିଁ। ଆଉ ଯାହାର ଲୋ କନଫିଡେନ୍ସ, ମୁଁ କ'ଣ ଲିଡର ହେଇପାରିବି, ମୁଁ କ'ଣ ପାରିବି, ମୁଁ ପାରିବିନି, ମୋ ଭିତରେ ସେ ଗୁଣ ନାହିଁ। ଆଉ ସମସ୍ତେ ଅନେକ ବି ଏତେ ନେଗେଟିଭ, ମାନେ ଲୋ କନଫିଡେନ୍ସ, ଲୋ ଏନର୍ଜି, ସେ କହନ୍ତି ଏ ସମସ୍ତେ କ'ଣ ଲିଡର ହେଇପାରିବେ, ଜନ୍ମରୁ ଲିଡରଟା ସ୍ପେସିଫିକ୍ କାଟାଗୋରୀ ନା, ସେଇଟା ହେଉଛି ଭୁଲ କଥା। ଏଇଗୁଡ଼ା କଥା। ଆଉ ଗୋଟେ ଲିଡର ଯେଉଁଗୁଡ଼ାକ କି ଅନେକ ଲୋକଙ୍କର ସେଇଟା ନାହିଁ, ପ୍ରଥମ କଥା ହେଉଛି ଯେ ସେମାନେ ଶିଖିବାର ମନୋବୃତ୍ତି ନାହିଁ। ସେମାନେ ଗୋଟେ ଷ୍ଟେଜରେ ଭାବନ୍ତି ମୋର ଆଉ ଶିଖିବା ଦରକାର ନାହିଁ। ତ ଲିଡର ଯଦି ଶିଖିବାର ମନୋବୃତ୍ତି ନାହିଁ, ସେ ଲିଡର ହେଇପାରିବ ନାହିଁ। ଯିଏ ନିଜକୁ ନିଜେ ଯାହା ପାଖରେ ଅନ୍ୟକୁ ଆପ୍ରିସିଏଟ୍ କରିବା, ଲିଡରର ଯଦି ସେ ଅନ୍ୟ ଭିତରେ ଭଲ ଗୁଣଟାକୁ ଚିହ୍ନି ପାରୁନାହିଁ, ଭଲ ଗୁଣଟାକୁ ଆପ୍ରିସିଏଟ୍ କରିପାରୁନାହିଁ ଏବଂ ଅନ୍ୟକୁ ମୋଟିଭେଟ୍ କରିପାରୁନାହିଁ, ସେ ଲିଡର ହେବ ନାହିଁ। କାରଣ ଲିଡର ନିଜକୁ ଲିଡର କହିଲେ ହୁଏ ନାହିଁ। ଯେତେବେଳେ ଆମେ ଅନ୍ୟମାନଙ୍କ ଦ୍ୱାରା ଆପ୍ରିସିଏଟେଡ୍ ହବୁ, ଆମର କର୍ମକୁ ଦେଖିକିରି, ଆମର କଥା ଆଉ କାମ ଏ ଦୁଇଟା ଏକ ଦେଖିକିରି ଲୋକମାନେ କହିବେ ନାଇଁ ଏ ସଚ୍ଚା ଲିଡର, କାହିଁକି ଏ ଯାହା କହୁଛି ତା କରିକିରି ଦେଖାଉଛି, ଯାହା କହୁଛି ତାହା କରିକିରି ଦେଖାଉଛି। ତେଣୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଲିଡରସିପରେ ନିଜେ ଯିଏ ନିଜେ ଲିଡର ହେବାକୁ ଚାହୁଁଛି ସେ ନିଜକୁ ଚିହ୍ନିବ, ନିଜକୁ ଏକ୍ସପ୍ରେସ କରିବ, ନିଜର ପଜିଟିଭ ଗୁଣ ଜାଣିବା ସହିତ ନିଜର ନେଗେଟିଭ ଗୁଣ ଜାଣିବ, ନିଜର ମାଇନସ୍ ଗୁଣ ଜାଣିବ, ନିଜର ଭୁଲ ଗୁଣଟା ଜାଣିବ। କିନ୍ତୁ ଅନେକ ଲୋକ ତ ନିଜର ଭୁଲ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯିଏ ନିଜର ଭୁଲକୁ ମାନୁନି ସେ ଯୁକ୍ତି କରିବ, ପାଟିତୁଣ୍ଡ କରିବ, କଜିଆ କରିବ, କୋଉଠି ପହଞ୍ଚିବ ସେ? ସେ କେବେ ବି ଲିଡର ହେଇପାରିବ ନାହିଁ। ତେଣୁ ସେଲ୍ଫ ରିଏଲାଇଜେସନ, ଆତ୍ମସମୀକ୍ଷା, ନିଜର ଭୁଲ କାଢ଼ିବା, ସେସବୁ ଗୁଣ ହେଉଛି ଗୋଟେ ଲିଡର। ତେଣୁ ମୁଁ ଆଶା କରୁଛି ଯେ ଧୀରେ ଧୀରେ ଆପଣ ଟିକେ ନିଜ ସହିତ କଥା ହୁଅନ୍ତୁ, କାରଣ ଆମର ପ୍ରୋଗ୍ରାମର ନାଁ ହେଉଛି ପରା Think Beyond with News 7। Think beyond, watch, learn and think. Think beyond with News 7.
ବହୁତ ବଢ଼ିଆ କଥା। ଯେତେବେଳେ ସମସ୍ତଙ୍କ ମନ ଭିତରେ ଏଇ ଆଗ୍ରହଟା ଆସିବ, ମୁଁ ଲିଡର ହେବି, ହୁଅନ୍ତୁ। ଲିଡରର ଅର୍ଥ ନୁହଁ ଯେ ପଲିଟିକାଲ ଲିଡର, ଲିଡରର ଅର୍ଥ ନୁହେଁ ଯେ ୟୁନିୟନ ଲିଡର, ଲିଡରର ଅର୍ଥ ନୁହଁ ଯେ ବହୁତ ଲୋକଙ୍କର ଦଳର ନେତୃତ୍ୱ ନେବ। ଲିଡର ଅର୍ଥ ହେଲା ଲିଡିଂ ସେଲ୍ଫ, ଯିଏ ନିଜକୁ ଲିଡ୍ କରିବ, ନିଜ ମୁଣ୍ଡରୁ ବୁଦ୍ଧି କାଢ଼ିବ ଏବଂ ସବୁବେଳେ ନିଜ ଶିଖିବାର ମନୋବୃତ୍ତି ରଖିବ। ଆଚ୍ଛା, ଏଇଠି ଗୋଟେ ଛୋଟ ଗପଟେ କହିଦେବି, ସେ ଗପରୁ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିଯିବେ। ଗୋଟିଏ ଘଟଣା, ଛୋଟିଆ ଘଟଣାଟେ। ଗୋଟେ ଗାଁରେ ଗୋଟେ ଜମିଦାର ଥିଲା। ଗାଁରେ ଗୋଟେ ବଡ଼ ଜମିଦାର, ବହୁତ ଧନୀ, କିନ୍ତୁ ବଡ଼ କୃପଣ ଥିଲା। ଖାଲି ବଡ଼ ବଡ଼ କଥା, ପାଣିରେ ସର ପକେଇ କଥା କହିବ, କାହାକୁ ସାହାଯ୍ୟ କରିବାର ନାହିଁ କିମ୍ବା କୌଣସି ଚାରିଟେବଲ କାମ କରିବାର ନାହିଁ, ଯେଉଁଥିରେ ସମାଜରେ ଅନ୍ୟମାନଙ୍କର ଉପକାର ହେବ କରିବନି, ଏବଂ ଯେଉଁଠି ତାର ସ୍ୱାର୍ଥ ଥବ ସେଇ କାମଟି କରିବ, ଟଙ୍କା ଇନଭେଷ୍ଟ କରିବ, ସେଇ ଲୋକ ପଛରେ ଗୋଡ଼େଇବେ। କିନ୍ତୁ ତା ପୁଅଟି ଥିଲା ଓଲଟାଟା। ତା ପୁଅଟି ଏତେ ଭଲ ଲୋକ ଥିଲା, ତା ଭିତରେ ସବୁତକ ପଜିଟିଭ କ୍ୱାଲିଟି ଥିଲା, ସେ ଲୋକଙ୍କୁ ଭଲ ପାଉଥିଲା, ଲୋକଙ୍କର ସେବା କରୁଥିଲା। ତେଣୁ ଗାଁ ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ଇଏ ବାପ ପୁଅ ଆକାଶ ପାତାଳ ତଫାତ ହେଇଗଲେ। କିନ୍ତୁ କ'ଣ କରିବ, ପୁଅ ପାଖରେ ଧନ ନଥିଲା, କିନ୍ତୁ ବୁଦ୍ଧି ଥିଲା। ଦିନକର ଘଟଣା, ସେ ଗାଁରେ ବହୁତ ପାଣିର ଅଭାବ ହେଲା। ସବୁ ଲୋକ ଆସିକରି କହିଲେ ଜମିଦାରକୁ, ଆଜ୍ଞା ଆପଣ ଟିକେ ଟଙ୍କା ଖର୍ଚ୍ଚ କରିକିରି ଗୋଟେ କୂଅଟେ ଖୋଳନ୍ତୁ। ସେ କହିଲେ ହଉ କରିବା, ହଉ କରିବା, ହଉ କରିବା, ଏମିତି କହିଲା, ନା କଲା ନାହିଁ କି କଲା ନାହିଁ। ତାପରେ ତ ପୁଅ କହିଲା, ଆଚ୍ଛା, ବୁଦ୍ଧି କାଢ଼ିଲା, ଆମେ କରିବା। ଗାଁ ଲୋକମାନଙ୍କୁ ନେଇ ପୁଅ ପାଖରେ ଯେତିକି ତା ପାଖରେ ଥିଲା ଧନ, ସେତିକି ଲଗେଇକିରି କୂଅ ଖୋଳିଲେ। ପ୍ରାୟ 100, 110, 20 ଫୁଟ ଗଲା ପରେ ଆଉ ପଇସା ସରିଗଲା, ଆଉ ଲୋକମାନେ ବି ପାରିଲେନି, ଆଉ ପାଣି ବାହାରିଲା ନାହିଁ। ଗାଁ ଲୋକମାନେ କ'ଣ କଲେ, କ'ଣ କରିବା? ସେଠୁ ପୁଅ କହିଲା, ବୁଦ୍ଧି କାମ କରିବା। କାରଣ ଲିଡର ପାଖରେ, ମନେ ରଖନ୍ତୁ, ଲିଡର ପାଖରେ ସବୁ ସମସ୍ୟାର ସମାଧାନର ସୂତ୍ର ଅଛି। କାରଣ power of positive thought. Leader ସବୁବେଳେ ପଜିଟିଭ ଥଟ୍ କରେ, ପଜିଟିଭ ଥଟ୍ ଏବଂ କନଷ୍ଟ୍ରକ୍ଟିଭ ଥଟ୍। ଏବଂ ସବୁଠୁ ବଡ଼ କଥା ହେଉଛି, କୌଣସି ପରିସ୍ଥିତିରେ ସେ ନେଗେଟିଭ ଯାଏନି, ନେଗେଟିଭ କନକ୍ଲୁଜନ କରେ ନାହିଁ କିମ୍ବା ଭାଙ୍ଗି ପଡ଼େ ନାହିଁ। ତେଣୁ ପୁଅ ମୁଣ୍ଡରୁ ବୁଦ୍ଧି କାଢ଼ିଲା, କ'ଣ କରିବ? ରାତିରେ ଲୋକମାନଙ୍କୁ ଆଣିକି ବହୁତ କିରୋସିନ ତେଲ ସେ କୂଅରେ ପକେଇଦେଲା। ସକାଳୁ ଯେତେବେଳେ ଜମିଦାର ସେଇପଟକୁ ଯାଉଥିଲେ ତାଙ୍କ ବିଲକୁ, ତାଙ୍କ କିରୋସିନ ବାସିଲା। କହିଲେ, ଆରେ ହେଇ, ଏଥିରୁ କ'ଣ କିରୋସିନ ବାହାରିଲାଣି କି? ସେ ଗାଁ ଲୋକ ଡାକିଲେ, ଗାଁ ଲୋକ କହିଲେ, ହଁ ଆଜ୍ଞା, ତ ତାହେଲେ ବୋଧେ ଅଟୋମେଟିକ୍ କିରୋସିନ ବାହାରିଲାଣି। ଜମିଦାର ଭାବିଲେ, ବା, କିଛି ଟଙ୍କା ଆଉ ଖର୍ଚ୍ଚ କରିଦେଲେ ଯଦି ଗୋଟେ ବାହାରିଯିବ କିରୋସିନ, ମୁଁ ମାଲେ ମାଲେ ହେଇଯିବି। ଆଉ ସେ ଗାଁ ଲୋକ କହିଲେ, ଦେଖ, ମୁଁ ଟଙ୍କା ଖର୍ଚ୍ଚ କରିବି, କିନ୍ତୁ କିରୋସିନ ଯାହା ବାହାରିବ ସେ ସବୁ ମୋର। ହଁ, ତମକୁ ମୁଁ କମ୍ ଦର ଦେବି। ଲୋକ କହିଲେ, ଆଜ୍ଞା ଠିକ ଅଛି। ଜମିଦାରଙ୍କ ପୁଅ ପଛପଟେ ଛିଡ଼ା ହେଇ ହସୁଥିଲେ। ତାପରେ ଖୋଳା ଆରମ୍ଭ ହେଲା, ଆଉ କିରୋସିନ କ'ଣ ବାହାରିବ? ଆଉ 50 ଫୁଟ ଗଲା ପରେ ତ ପାଣି ଭୁସ ଭୁସ ହେଇ ବାହାରିଲା। ଗାଁ ଲୋକ ଖୁସି ହେଇକି ଡେଇଁଗଲେ। ଜମିଦାରଙ୍କ ମୁହଁ ଶୁଖିଗଲା। ସେ କହିଲେ, କ'ଣ ପାଣି ବାହାରିଲାଣି? ତାପରେ ସମସ୍ତେ ବେନିଫିଟ। ଆଜ୍ଞା କୁହନ୍ତୁ, ସଚ୍ଚା ଲିଡର ନୁହନ୍ତି କି? ସେ ପାଟି ନ କଲେ, ତାଙ୍କ ପୁଅ ବାପ ସହିତ ପାଟି ନ କଲେ, ନା ଯୁକ୍ତି କଲେ, କିଛି କଲେ? ସେ କହିଲେ ବାପାକୁ ବୁଝେଇ ଲାଭ ନାହିଁ। ତେଣୁ ସିଏ ନିଜ ମୁଣ୍ଡର ବୁଦ୍ଧିକୁ ଖଟେଇଲେ ପଜିଟିଭ ୱେରେ, କ୍ରିଏଟିଭ ୱେରେ, କନଷ୍ଟ୍ରକ୍ଟିଭ ୱେରେ, ଏବଂ କ'ଣ କଲେ ଏବଂ ସମୂହ କାହା ପାଇଁ? ଗାଁ ଲୋକଙ୍କର। ନିଜର ସ୍ୱାର୍ଥ ନାହିଁ। ପ୍ରକୃତରେ ଲିଡର ଯିଏ, ସେ ତାର ସ୍ୱାର୍ଥଟାକୁ ପଛରେ ରଖିଥାଏ। ଏଇଥିରେ ମଧୁବାବୁ, ଆମର ବାରିଷ୍ଟର ମଧୁସୂଦନ ଦାସ କ'ଣ କହିଥିଲେ? ବାସ୍, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ତେଣୁ ସ୍ୱାର୍ଥଟାକୁ ପଛରେ ପକେଇବାକୁ ପଡ଼ିବ। ତେଣୁ ସଚ୍ଚା ଲିଡର କୋଉମାନେ ହେଇପାରିବେ? ପ୍ରଥମ ହେଲା, ଯିଏ ନିଜକୁ ଲିଡ୍ କରିପାରୁନି, ସେ ଲୋକମାନଙ୍କୁ ଲିଡ୍ କରିପାରିବ ନାହିଁ। ତେଣୁ ଜେନ୍ୟୁନ୍ ଲିଡର, ପ୍ରକୃତ ଲିଡର ହେଉଛି ସିଏ ଯିଏ ନିଜକୁ ଲିଡ୍ କରେ। କୋଉ ବାଟରେ ଲିଡ୍ କରେ? ସତ୍ ପଥରେ ଲିଡ୍ କରେ। କାହା ସହିତ ଯାଏ? ସତ୍ସଙ୍ଗରେ। ତେଣୁ ଯିଏ ସତ୍ସଙ୍ଗରେ ଯାଉଛି, ସତ୍ ପଥରେ ଯାଉଛି, ସତ୍ ଚିନ୍ତନ କରୁଛି, ସେ ହେଉଛି ଲିଡର। ତା ଅର୍ଥ ତା ପାଖରେ ହ୍ୟୁମାନ ଭ୍ୟାଲ୍ୟୁଜ ଅଛି, ମାନବିକ ମୂଲ୍ୟବୋଧ ଅଛି। ଯେଉଁ ଆମର ୟୁନିଭର୍ସାଲ ପାଞ୍ଚଟା ହ୍ୟୁମାନ ଭ୍ୟାଲ୍ୟୁଜ, ସେଇ ଭ୍ୟାଲ୍ୟୁଜ ତ ସମସ୍ତ ପାଖରେ ରହିବ। Truth has one colour, nobody can change it, ଯେତେ ସ୍ୱାର୍ଥର ହୁଅ ପଛେ। ତେଣୁ ସେଇ ଯେଉଁ ମାନବିକ ମୂଲ୍ୟବୋଧକୁ ନେଇ ଯେଉଁମାନେ ଆଗକୁ ଯାଆନ୍ତି, ସେଇମାନେ ହିଁ ପ୍ରକୃତ ଲିଡର ହୁଅନ୍ତି। ଏବଂ ଯିଏ ପ୍ରକୃତ ଲିଡର, ତାର ଚାରି ପାଞ୍ଚଟି ଭଲ ଗୁଣ ଅଛି। ପ୍ରଥମ ଭଲ ଗୁଣ ହେଲା, ସେ କେବେ ଡରେ ନାହିଁ, ଫିଅର ନାହିଁ, ହାରିଯିବାର ଡର ନାହିଁ। ରିସ୍କ ନେଇଛି, ଚ୍ୟାଲେଞ୍ଜ ଫେସ୍ କରିଛି, ହଡଲ୍ସ ଫେସ୍ କରିଛି, ଯଦି ବି କେବେ ହାରିଛି ଭାଙ୍ଗି ପଡ଼ିନି, ନେଭର ଗିଭ୍ ଅପ୍। ଦେଖନ୍ତୁ ନା, ଆବ୍ରାହମ ଲିଙ୍କନ କେତେ ଥର ହାରିଲେ, ସେସବୁ ହେଲେ କି ନାହିଁ ଆମେରିକାର ରାଷ୍ଟ୍ରପତି? ଦେଖନ୍ତୁ KFC, ଆମର ଯୋଉ କେଣ୍ଟୁକି ଚିକେନ କହୁଛନ୍ତି, ଫ୍ରାଇଡ୍ ଚିକେନ କହୁଛନ୍ତି, ସେ 65 ବୟସରେ ଆରମ୍ଭ କଲେ, କିନ୍ତୁ କେତେ ଲୋକଙ୍କ ପାଖକୁ ଯାଇଛନ୍ତି, କୋଉ ଦୋକାନୀ ତାଙ୍କ ପାଖରେ ରଖିଲା ନାହିଁ। ସେ କ'ଣ ହାରିଗଲେ କି? ବହୁତ ଏଭଳି ଏକ୍ଜାମ୍ପଲ ଅଛନ୍ତି।
ଯେଉଁମାନେ ଲାଗି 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 ଲାଗି, ଥମାସ ଏଡିସନ୍ ଯେତେବେଳେ ବଲ୍, ଇଲେକ୍ଟ୍ରିକ୍ ବଲ୍ କାଢ଼ିଲେ, 2000 ଥର ସେ ହାରିଛନ୍ତି, କିନ୍ତୁ କେବେ ବି ସେ ହେଇନାହାନ୍ତି। ବହୁତ ଲୋକ ରିଜେକ୍ଟେଡ୍ ହେଇଛନ୍ତି। ତେଣୁ ଯିଏ ପ୍ରକୃତରେ ଲିଡର, ସେ କେବେ ହାରିଯାଏ ନାହିଁ, କେବେ ନିଜ ଉପରେ ବିଶ୍ୱାସ କାଢ଼େ ନାହିଁ। ଆତ୍ମବିଶ୍ୱାସ, ମନୋବଳ ଷ୍ଟ୍ରଙ୍ଗ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେଇମାନେ ଲୋକଙ୍କୁ ଭଲ ପାଆନ୍ତି, ଲୋକଙ୍କ ଭିତରେ ଭଲ ଗୁଣକୁ ଏକ୍ସପ୍ଲୋର କରନ୍ତି, ଲୋକଙ୍କୁ ପ୍ରେଜ୍ କରନ୍ତି, ରେକଗ୍ନାଇଜ୍ କରନ୍ତି, ଆପ୍ରିସିଏଟ୍ କରନ୍ତି, ପ୍ୟାଟିଂ କରନ୍ତି। ତା ଅର୍ଥ ଗୋଟେ ଭଲ ଲିଡର ଆଉ କେତେ ଲିଡର ତିଆରି କରେ। କିନ୍ତୁ ଯେଉଁମାନେ ସେଲ୍ଫିସ୍ ଲିଡର, ଗ୍ରିଡି ଲିଡର, ବିଭିନ୍ନ ପ୍ରକାର ସ୍ୱାର୍ଥ ଥାଏ, ସେମାନେ ଫଲୋଅର, ଗୋଡ଼ାଣିଆ କ୍ରିଏଟ୍ କରନ୍ତି। କିନ୍ତୁ ସଚ୍ଚା ଲିଡର କ୍ରିଏଟ୍ କରେ ଆଉ ଦୁଇ ଚାରିଟି ଭଲ leader. That is team work. କାରଣ ସମସ୍ତଙ୍କୁ ନେଇକରି ଯିଏ ଚଳେଇ ପାରିବ। କିନ୍ତୁ ଯୋଉ ଲୋକ ନିଜେ ନିଜର ଭଲ କାମ ଦ୍ୱାରା ନିଜର ପରିଚୟ ସୃଷ୍ଟି କରିବନି, ନିଜେ ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ହବନି, ରୋଲ ମଡେଲ ହବନି, ତାକୁ କେହି ମୁଁ ଭଲ ଲୋକ, ମୁଁ ଭଲ ଲୋକ, ମୁଁ ଭଲ ଲୋକ ହେଲେ କହିଲେ କ'ଣ ହବ? ଭଲ ଲୋକ ହବା ପାଇଁ ବା ଭଲ ଲିଡର ହବା ପାଇଁ ଚେଷ୍ଟା କର, କିନ୍ତୁ ମୁଁ ଭଲ ଲିଡର, ମୁଁ ଭଲ ଲିଡର, ମୁଁ ଭଲ ଲିଡର କହିକି କିଛି ଲାଭ ନାହିଁ। କାରଣ ଯିଏ ଭଲ ଲିଡର ତାକୁ ସମସ୍ତେ ମାନିବେ, ସମସ୍ତେ ରେସପେକ୍ଟ ଦେବେ ଏବଂ ସମସ୍ତେ, କେହି ବୋକା ନାହାନ୍ତି ଏ ଦୁନିଆରେ, ସେ ଠିକ ବୁଝିପାରିବେ। କାହିଁକି ପ୍ରକୃତରେ ଯିଏ ଲିଡର ସିଏ କହେ ନାହିଁ କି ମୁଁ ଲିଡର ବୋଲି, ମୁଁ ଭଲ ଲୋକ, ସେ କାମରେ କରିକି ଦେଖେଇ ଦିଏ। ତେଣୁ ତା କାମଟା ଗୋଟେ ଜ୍ୱଳନ୍ତ ଉଦାହରଣ ହୁଏ। ସିଏ ନିଜେ ଅନ୍ୟମାନଙ୍କ ପାଇଁ ଗୋଟେ ରୋଲ ମଡେଲ ହୁଏ। ଯେତେବେଳେ ସେ ରୋଲ ମଡେଲ ହେଇଗଲା, କାରଣ ଏ କଥା ମନେ ରଖିଥାନ୍ତୁ, ଯେତେ ଟଙ୍କା ପଇସା ଖର୍ଚ୍ଚ କରି ଅନ୍ୟକୁ ସାହାଯ୍ୟ କରି ଆମେ ଯଦି ଗୋଡ଼ାଣିଆ ଖୁସାମନ୍ଦ କରି ରଖିବା, ସେ ବହୁତ କମ୍ ଦିନ ରହିବେ, ସବୁଦିନ ରହିପାରିବେ ନାହିଁ। କିନ୍ତୁ ଆମେ ଯେତେବେଳେ ଅନ୍ୟମାନଙ୍କ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ହେଇଯିବା, ରୋଲ ମଡେଲ ହେଇଯିବା ଏବଂ ପ୍ରତି ମୁହୂର୍ତ୍ତରେ ଆମେ ଶିଖୁଥିବା, ନିଜର ଲାଇଫକୁ ଏନରିଚ୍ କରୁଥିବା, ଶିଖୁଥିବା, ନିଜର ଲାଇଫକୁ ଏନରିଚ୍ କରୁଥିବା, ଲୋକମାନେ ଆମକୁ ଅବଜର୍ଭ କରିବେ, ଅବଜର୍ଭ କରିବେ, ଅବଜର୍ଭ କରିବେ, ଅବଜର୍ଭ କରିବେ, ଥିଙ୍କ କରିବେ, ରିଥିଙ୍କ କରିବେ। ଆମର ଅଛି ନା "Think beyond with News 7, think beyond with News 7." ତେଣୁ ଆମେମାନେ ଯେତେବେଳେ ଆମେ ଦେଖିବା ଯେ ଅନ୍ୟ ଲୋକଟିର ଭଲ ଗୁଣ, ଅଲରେଡି ଆମେ ଇମ୍ପ୍ରେସ୍ ହବା, ନିଶ୍ଚିତ ମାନିବା, ମୁଣ୍ଡ ନଇଁଯିବ, କାରଣ ସିଏ ତ ଫୁଟାଣି କାଢୁନି ନା। ତେଣୁ ଆଉ ଗୋଟେ କଥା ଆମେ ମନେ ରଖିବା ଯେ ଯେଉଁମାନଙ୍କ ଭିତରେ ସଚ୍ଚା ଲିଡରସିପ୍ ଅଛି, ଗୁଡ୍ କ୍ୱାଲିଟିଜ ଅଛି, ସେମାନେ ସବୁ ମୁହୂର୍ତ୍ତରେ ଅନ୍ୟମାନେ କହିଲା ପୂର୍ବରୁ ନିଜର ଭୁଲଟାକୁ ମାନିଦିଅନ୍ତି। Admit their own mistake. ଅନ୍ୟମାନେ କହିବାକୁ ଯିବ ନାହିଁ, ମୋର ଭୁଲ ହେଇଛି। They are true leaders. ମୋର ଭୁଲ ହେଇଛି ଏବଂ ନିଜ ଭୁଲରୁ ସେମାନେ ଶିଖନ୍ତି, ନିଜ ଶିଖି ନିଜେ ରିପେୟାର କରିବେ, କାଲିକି ପ୍ରିପେୟାର କରିବେ। କିନ୍ତୁ ଯେଉଁମାନେ ସଚ୍ଚା ଲିଡର ନୁହନ୍ତି, ଭୁଲ ମାନିବେ ନାହିଁ, ଯୁକ୍ତି କରିବେ, ସଫେଇ କରିବେ, ଡିମାଣ୍ଡ କରିବେ, ରାଦର ଅନ୍ୟମାନଙ୍କର ବ୍ଲେମ୍ କରିବେ। ଆଉ ଗୋଟେ ସବୁଠୁ ଭଲ ଗୁଣ ହେଲା ଲିଡର ମାନଙ୍କର, ସେ ଅନ୍ୟକୁ କ୍ଷମା ଦିଅନ୍ତି, କ୍ଷମା ଦିଅନ୍ତି। ତେଣୁ ସେ ସବୁବେଳେ ଚିୟରଫୁଲ ଥାନ୍ତି, ବିନ୍ଦାସ ଥାନ୍ତି, ମନ ତାଙ୍କର ପଜିଟିଭ ଥାଏ, ଶାନ୍ତ ଥାଏ, ବାଲାନ୍ସ ଥାଏ। ଆଉ ଆପଣ କେବେ ଦେଖିବେ ଯେ ଟ୍ରୁ ଲିଡର ବହୁତ କମ୍ କଥା କହନ୍ତି, ବେଶୀ କାମରେ ଦେଖାନ୍ତି। ଯେଉଁମାନେ ଟ୍ରୁ ଲିଡର, ସେମାନଙ୍କ ମୁହଁ ହସ ହସ, ପିସଫୁଲ, ଆଉ ସେ କଥା କହିଲେ positive signal, positive vibration spread ହେଇଯିବ। ତାଙ୍କୁ କୁହାଯାଏ ସତ୍ସଙ୍ଗ। ପ୍ରକୃତରେ ଯେଉଁମାନଙ୍କ ପାଖରେ ଲିଡରସିପର ଗୁଣ ଅଛି, ତାଙ୍କ ପାଖରେ ତିନିଟା ଜିନିଷ କେବେ ନଥିବ। ସେଲ୍ଫିଶନେସ୍ ନଥିବ, ସେ ନିଡରେ ଥିବେ, ଗ୍ରିଡରେ ନଥିବେ। ସେକେଣ୍ଡ କଥା ହେଲା ତାଙ୍କର ଇଗୋ ନଥିବ, ଅହଂ ନଥିବ, ମୁଁ ସବୁଠୁ ଭଲ ନଥିବ। ଥାର୍ଡ ହେଲା ପରଶ୍ରୀକାତରତା ନଥିବ, ପରଶ୍ରୀକାତରତା ନଥିବ। ସବୁବେଳେ ସେ ନିଜକୁ ଜିରୋ ଲେଭେଲରେ ରଖିବେ, ସବୁବେଳେ ସେ ନିଜକୁ ଜିରୋ ଲେଭେଲରେ ରଖିବେ, କାରଣ ଜିରୋ ହେଲେ ତ ଜଣେ ହିରୋ ହବ ନା। ସବୁବେଳେ ସେ ଲୋ ପ୍ରୋଫାଇଲ ମେଣ୍ଟେନ କରିବେ। ତେଣୁ ଲୋକମାନଙ୍କର ନମନନ୍ତି ଫଳାନି ବୃକ୍ଷାଃ ନମନନ୍ତି ଗୁଣିନା ଜନାଃ, ଆମେ ଏଇଟା ଭଲ ଭାବରେ ଜାଣିଛୁ। ତେଣୁ ଲିଡର ହୁଅନ୍ତୁ, ମୁଁ ଲିଡର ହେବି, ମୁଁ ଲିଡର ହେବି, ହୁଅ, ବହୁତ ବଢ଼ିଆ କଥା। କିନ୍ତୁ ତା ପୂର୍ବରୁ ଭାବି ଦିଅନ୍ତି, ଯେଉଁମାନଙ୍କ ଲିଡର ବୋଲି ଆମେ ଯାହାକୁ ମାନୁଛୁ, ତାଙ୍କ ଭିତରେ ଯେଉଁ ଭଲ ଗୁଣ ଅଛି, ଗୋଟେ ହୋମୱାର୍କ କରିବେ। ମୁଁ ଆପଣଙ୍କୁ ଆଜି ହୋମୱାର୍କ ଦେଉଛି, ସେଇ ହୋମୱାର୍କରେ ଆପଣ ଲେଖନ୍ତୁ, ନିଜକୁ ପଚାରନ୍ତୁ, ଏଇ ଭିତରୁ ମୁଁ ତାଙ୍କୁ ଲିଡର ମାନେ, କାରଣ ତାଙ୍କର ଏଇ 10ଟି ଗୁଣ ମୋତେ ଭଲ ଲାଗେ, ଏଇ 10ଟି ଗୁଣରୁ ମୋ ପାଖରେ କ'ଣ ଅଛି? ଖାଲି ଲିଡର ହେବି କହିଲେ ହେଇଯିବନି, ଆମେ ସେଇ ପ୍ରୋସେସରେ ଯିବାକୁ ପଡ଼ିବ, ସେଇଭଳି ନିଜର କାମ କରିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ। ନିଶ୍ଚିତ ଆପଣ ହେବେ, ନେଗେଟିଭ ହୁଅନ୍ତୁନୁ। ମୁଁ ଲିଡର ହେବି, ଯିଏ ଏଇ ଜିନିଷ ନେବ, ଲାଷ୍ଟକୁ କୁହାହେଇଛି କ'ଣ? ମୁଁ ଭଲ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗରେ ଲଢ଼ିବି। ହୁଅନ୍ତୁ ନା ଲିଡର। ଏଇଠି ଆଜି ରହୁଛି। ଏଇ ଦେଖନ୍ତୁ, ଏଠି ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଇମେଲ ଆଇଡି ଦିଆହେଇଛି, ଆପଣଙ୍କ ମତାମତ ଲେଖନ୍ତୁ ଯାହା ଆପଣଙ୍କ। ଆଉ ଯଦି ଆପଣଙ୍କ ମନକୁ କିଛି ନୂଆ ଟପିକ୍ ଆସୁଛି, ଆମକୁ ସଜେଷ୍ଟ କରନ୍ତୁ, ଆମେ ତା ଉପରେ କରିବା। ନିଶ୍ଚିତ ଭାବରେ ବିଶ୍ୱାସ ରଖନ୍ତୁ, ଆମେ ଆପଣଙ୍କ ମତାମତକୁ ଗ୍ରହଣ କରିବୁ ହସି ହସିକି। ରହୁଛି, ପୁଣି ଆଉଥରେ ଦେଖା ହବ। ନମସ୍କାର।